ଅପରାଧକୁ ମୂଳରୁ ରୋକିବା ପାଇଁ ବିହାରର ଡିଜିପିଙ୍କ ଏକ ଆହ୍ୱାନମୂଳକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଉକ୍ତ ଭିଡିଓରେ ଡିଜିପି ଅପରାଧକୁ ରୋକିବା କେବଳ ପୋଲିସର କାମ ନୁହେଁ ବୋଲି ମତ ରଖିଛନ୍ତି। ଏହା ସହ ଦେଶବାସୀ ଯୋଡ଼ି ହେବା ଦରକାର। ଯଦିଓ ପୋଲିସ ଅପରାଧୀଙ୍କୁ ଧରିବା ପାଇଁ ହେଉଛି ଏକ ସ୍ୱତନ୍ତ୍ର ଏଜେନ୍ସି ସଂସ୍ଥା, ଦେଶବାସୀ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଜାଗ୍ରତ ହୋଇ ଅପରାଧୀଙ୍କ ବିରୁଦ୍ଧରେ ଉପଯୁକ୍ତ ମାହୋଲ ତିଆରି କରିପାରିନାହାନ୍ତି, ସେ ପର୍ଯ୍ୟନ୍ତ ଅପରାଧକୁ ରୋକାଯାଇ ପାରିବ ନାହିଁ।
रोकना केवल पुलिस का काम नहीं है। अपराध रोकना केवल पुलिस का काम नहीं है। पुलिस उसके लिए स्पेसिफिक एजेंसी जरूर है, लेकिन जब तक जनता नहीं जागेगी और अपराधियों के विरुद्ध एक माहौल नहीं बनेगा, जात के नाम पर अपराधी का समर्थन करते हो, मजहब के नाम पर अपराधी का समर्थन करते हो, दल के नाम पर अपराधी का समर्थन करते हो, अपराधी को हीरो बनाते हो, उसकी पूजा करते हो, उसका स्वागत करते हो, माला पहनाते हो और अपराध रोकने की बात करते हो। अपराध रोकने का काम केवल पुलिस का नहीं है। समाज के सारे लोगों को जगना होगा, उठना होगा, अपराध की संस्कृति के खिलाफ लड़ना होगा, तभी समाज में अपराध पूरी तरह से नियंत्रण में हो सकता है।
କାରଣ ଲୋକେ ଜାତି ଧର୍ମ ନାମରେ ଅପରାଧୀଙ୍କୁ ସମର୍ଥନ କରି ପ୍ରଶ୍ରୟ ଦେଉଛନ୍ତି, ଅପରାଧୀଙ୍କୁ ପୂଜା କରି ତାଙ୍କ ସମର୍ଥନ କରୁଛନ୍ତି, ଅପରାଧୀଙ୍କୁ ହିରୋ ବନାଇ ତାଙ୍କ ସ୍ୱାଗତ କରି ମାଳା ପିନ୍ଧାଉଛନ୍ତି। ଏପରି ସ୍ଥଳେ ଅପରାଧକୁ ରୋକିବା କଷ୍ଟକର, କିନ୍ତୁ ଦେଶବାସୀ ଚାହିଁଲେ ଅପରାଧକୁ ମୂଳରୁ ଦମନ କରାଯାଇପାରିବ। ସେ କହିଛନ୍ତି, ଅପରାଧକୁ ରୋକିବା ପାଇଁ ଅପରାଧର ସଂସ୍କୃତିକୁ ବୁଝିବାକୁ ହେବ, ସମାଜର ବହୁ ଲୋକଙ୍କୁ ଜାଗ୍ରତ ହେବାକୁ ହେବ, ତେବେ ଯାଇ ଅପରାଧକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିହେବ। ଏହା ନିଶ୍ଚିନ୍ତ ରୂପେ ଦେଶବାସୀଙ୍କ ପାଇଁ ଏକ ଆଶ୍ୱସ୍ତିକର ଆହ୍ୱାନ ବୋଲି ମନେ କରାଯାଉଛି। ଦେଶବାସୀଙ୍କ ପାଇଁ ଏହା ଏକ ଉପଯୁକ୍ତ ସନ୍ଦେଶ।